ରାୟଗଡ଼ା ଜିଲ୍ଲାର ବିଜେଡି ସଭାପତି ଚୟନ ହୋଇନି। ଏଥିସହ ଜିଲ୍ଲାର ବିଜେଡି ସଂଗଠନକୁ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟସ୍ତରୀୟ ନେତା ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା ରାୟଗଡ଼ାରେ ଗତ 2 ଦିନ ହେବ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। ଏହି ସମୟରେ ଜିଲ୍ଲା ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକି ଗୁଣପୁର ନିର୍ବାଚନ ମଣ୍ଡଳୀର ରମନଗୁଡ଼ା କର୍ମୀମାନଙ୍କ ବୈଠକ ପଦରେ ପଡ଼ିଥିଲା। ଏ ହେଉଛି ରମନଗୁଡ଼ା ବିଜୁ କଲ୍ୟାଣ ମଣ୍ଡପର ଦୃଶ୍ୟ। ରାୟଗଡ଼ା ଜିଲ୍ଲାର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜିଲ୍ଲାସ୍ତରୀୟ ନେତା ଏନ୍ ଭାସ୍କର ରାଓ, ସୁଧୀର କୁମାର ଦାସଙ୍କ କଳି ଏତେ ତୀବ୍ରତର ହୋଇଥିଲା ଯେ ଏହି କଳି ତୁଟାଇବା ପାଇଁ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ହେଲା ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା ପହଞ୍ଚି ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଜିଲ୍ଲାର ରାୟଗଡ଼ା, ବିଷମକଟକ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ। ଗୁଣପୁର ନିର୍ବାଚନ ମଣ୍ଡଳୀର କର୍ମୀ ସହ ଆଲୋଚନା କରିଥିଲେ। ଗୁଣପୁର ନିର୍ବାଚନ ମଣ୍ଡଳୀରେ ରମନଗୁଡ଼ା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ରମନଗୁଡ଼ା, ଗୁଣପୁର ବ୍ଲକର ଆଗଧାଡ଼ିର କର୍ମୀମାନେ ଆସି ରାଜ୍ୟସ୍ତରୀୟ ନେତାଙ୍କ ଆଗରେ ମାଇକ୍ ଧରି ଉଭୟ ସୁଧୀର, ଭାସ୍କରଙ୍କ କଳିଗୁଡ଼ାକ ବଖାଣିଥିଲେ। ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା, ଯାହାକି ଜିଲ୍ଲାରେ ଏତେ ବଡ଼ ଦଳକୁ ଶୋଚନୀୟ ଭାବେ ପରାଜୟ ବରଣ କରିଛି। ଏପଟେ କର୍ମୀଙ୍କ ଗୁହାରି ଶୁଣିବା ପରେ ଅତି ଶୀଘ୍ର ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରିପୋର୍ଟ ଦିଆଯିବ, ଆଉ ଜିଲ୍ଲାର ସଭାପତି ପଦ ମଧ୍ୟ ନବୀନ ବାବୁ ଅତି ଶୀଘ୍ର ଜଣାଇବେ ବୋଲି କର୍ମୀଙ୍କୁ କହିଥିଲେ ଏହି ଦୁଇ ନେତା। ତେବେ ଏ ସମ୍ପର୍କରେ ପଚାରିବାରୁ ଦଳର ନେତା ନବୀନ ଆଉ ରାୟଗଡ଼ା ଜିଲ୍ଲାରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିଥିଲେ ପ୍ରମିଳା ମଲ୍ଲିକ ଏବଂ ପଦ୍ମନାଭ ବେହେରା।
ଦଳ କର୍ମୀମାନଙ୍କୁ ଏକାଠି କରିବା, ତାଙ୍କୁ ଉତ୍ସାହିତ କରିବା ଏବଂ ତଳସ୍ତର ସଂଗଠନ କେମିତି ମଜବୁତ ହେବ ସେଥିପାଇଁ ଆଲୋଚନା କରିବା। ଏବଂ କର୍ମୀମାନେ ଆସିଥିଲେ, ବହୁତ ଭଲ ଭଲ ମତାମତ ଦେଇଛନ୍ତି। ତଳସ୍ତରରେ ସଂଗଠନକୁ ମଜବୁତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେମାନେ ଏକାଠି ବସିଲେ ଏବଂ ଭଲ ଭଲ କଥା ମତାମତ ଦେଇକି ସଂଗଠନ କିଭଳି ସୁଦୃଢ଼ ହେବ ସେ ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ନେଲେ।
ମ୍ୟାଡ଼ାମ, କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି ଯେ ପୁରୁଣାକୁ ଆଉ ସ୍ଥାନ ନାହିଁ, ନୂଆକୁ ସେମାନେ ଖୋଜୁଛନ୍ତି, ସେଭଳି କିଛି ମନ୍ତବ୍ୟ ଦେଖିବାକୁ ମିଳୁଛି। ତ କ'ଣ କହିବେ ସେ ଉପରେ ଆଜି ଯେଉଁ
ନା, ଆମ ଦଳ ପୁରୁଣାକୁ ଆଉ ନୂଆକୁ ଉଭୟଙ୍କୁ ସମ୍ମାନ ଦେଉଛନ୍ତି। ପୁରୁଣାକୁ ସମ୍ମାନ ଦେଉଛନ୍ତି, ନୂଆକୁ ବି ସମ୍ମାନ ଦେଉଛନ୍ତି। ପୁରୁଣା ରହିବେ, ନୂଆ ମଧ୍ୟ ଆସିବେ। ନୂଆ ପୁରୁଣା ଆମ ଦଳ ଭିତରେ କିଛି ନାହିଁ।
ତ ବର୍ତ୍ତମାନ ଜିଲ୍ଲା ସଭାପତି ଯେହେତୁ ନାହାନ୍ତି ମ୍ୟାଡ଼ାମ, ତ କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି ଯେ କେବେ ଜିଲ୍ଲା ସଭାପତି ହେବେ, କେବେ
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଆମେ ଗଲା ପରେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଡିକ୍ଲେୟାର।
ତ ପୂର୍ବ ଭଳି ସରକାର ଗଠନ କରିବା ପାଇଁ ଆଶାବାଦୀ ହେବେ କି?
ଆମର ସରକାର ଆଜି ଭୋଟ ହେଉନି, ଆମେ ସରକାର କରିବୁ। ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆଜି ଯଦି ଭୋଟ କରାଯାଏ ଓଡ଼ିଶାରେ, ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସବୁ ଜାଗାରେ ରାୟଗଡ଼ାରେ 3ରୁ 3 ସିଟ୍ ଜିତିକି ଆସିବ।
ଆଉ ଗୋଟେ କଥା ମ୍ୟାଡ଼ାମ, ବାରମ୍ବାର ଭାସ୍କର ଆଣ୍ଡ ସୁଧୀର ଉଭୟଙ୍କ ଭିତରେ ବିବାଦକୁ ନେଇକି କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି, ସେ ଉପରେ ଆଜି ବି ଆପଣଙ୍କ ପାଖରେ
ନା, ତାଙ୍କ ଭିତରେ ତାଙ୍କ ଭିତରେ କିଛି ନାହିଁ। ସୁଧୀର ଭାଇ ଆଉ ଭାସ୍କର ଭାଇ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କର୍ମୀମାନଙ୍କର ବୁଝିବା ଟିକେ ଭୁଲ ବୁଝାମଣା ହେଇଥିଲା। ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ବୁଝାମଣା ଭୁଲ ନାହିଁ।
ବର୍ତ୍ତମାନ
ଗୋଷ୍ଠୀ କନ୍ଦଳ ଅଛି ମ୍ୟାଡ଼ାମ?
ନା, କୌଣସି ଜାଗାରେ ତ ଗୋଷ୍ଠୀ କନ୍ଦଳ କାହିଁ ମୁଁ ଦେଖୁନି। ଆପଣମାନେ ତ ଦେଖିଲେ।
ଦଳର ବିପର୍ଯ୍ୟସ୍ତ ହେବାର କାରଣ କ'ଣ? ଆପଣ କ'ଣ ଦେଖିଲେ?
ଦଳର ବିପର୍ଯ୍ୟସ୍ତ ହେବାର କାରଣ ହେଉଛି ସାଧାରଣ ଲୋକଙ୍କର ଆଶା ବଢ଼ିବା। ସାଧାରଣ ଲୋକଙ୍କର ଯେଉଁ ଆଶା ବଢ଼ିଲା ଯେ ଆମେ 24 ବର୍ଷ ଏତେ ସେବା ପାଇଲୁଣି, ଯେଉଁଠି ରାସ୍ତା ନଥିଲା ରାସ୍ତା ହେଲା, ସ୍କୁଲ ନଥିଲା ସ୍କୁଲ ହେଲା, କ୍ଲବ୍ ନଥିଲା କ୍ଲବ୍ ହେଲା, ପିଇବା ପାଣି କଥା କରାଗଲା, ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଲା। ଲୋକ ଭାବିଲେ ଆମେ ପରିବର୍ତ୍ତନ କରିଦେଲେ ବୋଧେ ଆଉ କିଛି ବେଶୀ ସୁବିଧା ପାଇବୁ। ଲୋକଙ୍କ ମତ ପରିବର୍ତ୍ତନ ହେଇଛି।
ବିଶେଷ କରି ରାୟଗଡ଼ା ଜିଲ୍ଲାରେ କାହିଁକି ଏପରି ଘଟଣା ହେଲା? ଆପଣ 3 ଦିନ, 2 ଦିନ ହେଲା କ'ଣ କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କରୁଛନ୍ତି?
ନା, 2 ଦିନ ହେଲା କର୍ମୀଙ୍କ ସହିତ ମିଶୁଛି। କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି। କର୍ମୀମାନେ ଦଳକୁ ସଜାଡ଼ିକି ପୁଣି 3ରୁ 3 ସିଟ୍ ଜିତେଇବା ପାଇଁ କର୍ମୀମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ମୁଁ ତ କହୁଛି, ଆଜି ଯଦି ଭୋଟ ହେବ ଆମେ ରାୟଗଡ଼ାରେ ତିନିଟା ଯାକ ସିଟ୍ ଜିତିବୁ।
ଧନ୍ୟବାଦ।
ଆମ ଯେଉଁମାନେ ବିଭିନ୍ନ ମତ ପୋଷଣ କଲେ ଆମର ଦଳର କର୍ମକର୍ତ୍ତା ନେତା ସମସ୍ତେ, ଏବଂ ତାକୁ ଆମେ ଯାହା ଯାହା ମତ ପୋଷଣ ହେଲା, ଆଲୋଚନା ହେଲା, ସେ କଥା ଆମେ ଆମର ଯେଉଁ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବୁ ଏ ବାବଦରେ। ଏବଂ ଜିଲ୍ଲା କିଭଳି ଭାବରେ ସଂଗଠନରେ ସୁଦୃଢ଼ ହେବ, ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେବ, ସେ ବାବଦରେ ଯାହା ଯାହା ମତ ଆଜି ଆମ କର୍ମକର୍ତ୍ତାମାନଙ୍କର ଗଣରୁ, ନେତାମାନଙ୍କର ଗଣରୁ ଆସିଛି, ତାକୁ ଆମେ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ୟାର ସମାଧାନ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ବାହାର କରିବୁ।
ଦଳୀୟ ଚାହୁଁଛନ୍ତି କି ଜିଲ୍ଲା ପାଇଁ ସଭାପତି ପାଇଁ?
ଯାହା ଦେଇଛନ୍ତି ମତ ପୋଷଣ ଯାହା
ସାର୍, ଦଳୀୟ କର୍ମୀମାନଙ୍କର ଯେଉଁ କ୍ଷୋଭ ପ୍ରକାଶ କଲେ ସେମାନେ ଏ ଯେଉଁ ଉଭୟଙ୍କୁ ନେଇକି, ଆପଣଙ୍କର ପୂର୍ବ ଜିଲ୍ଲା ସଭାପତି, ବର୍ତ୍ତମାନ ଜିଲ୍ଲା ସଭାପତି, ସେ ଉପରେ କ'ଣ କହିବେ?
ନାଇଁ, କ୍ଷୋଭ ପ୍ରକାଶ ଯାହା ମତ ଦେଇଛନ୍ତି ପରା, ସେ ବାବଦରେ ଆମେ ଡିଟେଲ୍ସ ଆଲୋଚନା କରିବୁ ଆମ ସଭାପତିଙ୍କ ସାଙ୍ଗରେ ଏବଂ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ନାଇଁ, ସଭାପତି ଚେଞ୍ଜ ହେବେ ନା ଆଜ୍ଞା?
ସାର୍, ସୁଧୀର ଭାସ୍କରଙ୍କ ଗହଳି ପାଇଁ ଜିଲ୍ଲାରେ ବିଜେଡିର
କିଛି ପରାଜୟ
ନାଇଁ, ସେଭଳି କୌଣସି ନାହିଁ।
ପରାଜୟ ହେଲା, ସେ ଉପରେ କ'ଣ କହିବେ କି?
ମୁଁ ମୋ ବକ୍ତବ୍ୟ ଆପଣ ଶୁଣିଥିବେ, ଆମେ ସାରା ରାଜ୍ୟରେ ଆମର ପରାଜୟ ଅଛି।
ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନରେ
ଖାଲି ରାୟଗଡ଼ାରେ ପରାଜୟ ହେଇନି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ ସ୍ଥିତି ହେଇଛି ଆପଣମାନେ ଜାଣିଛନ୍ତି। ମୁଁ ସେଟା କହିନି ମୋର ଆଲୋଚନା।
ସାର୍, ଆଗାମୀ ପଞ୍ଚାୟତ ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ।
ସେଭଳି ସ୍ଥିତି ଆମେ ପ୍ରସ୍ତୁତ ହେବୁ, ଯାହା ଯାହା ବିଶୃଙ୍ଖଳା ଭିତରକୁ ଶୃଙ୍ଖଳାକୁ ଆଣିକିରି ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବୁ। ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ସେ ବାବଦରେ ବିଭିନ୍ନ ଆଲୋଚନା ଆସିଛି, ସେ ଆଲୋଚନାର ସାରାଂଶ ଆମେ ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କର୍ମୀଙ୍କ ପାଖରେ ପହଞ୍ଚିବ।
ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।